ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ଅମିତ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ରିପବ୍ଲିକ୍ ଡେ। ଜାନୁଆରୀ 26କୁ ସମସ୍ତେ କ'ଣ ପାଇଁ ପାଳନ କରୁଛ, ତା ବିଷୟରେ କିଛି ଜାଣିଛ ନା ଜାଣିନାହାନ୍ତି? ଖାଲି ହାତରେ ତିରଙ୍ଗା ପତାକା ଧରି ଚାଲିଗଲେ ସବୁ ସମସ୍ୟାର ସମାଧାନ ହୋଇଯିବନି। ତିରଙ୍ଗା ପତାକାରେ ଯେତୋଟି ରଙ୍ଗ ଅଛି, ସେ ରଙ୍ଗ ଦ୍ୱାରା ଆମର କ'ଣ କ'ଣ ଶିକ୍ଷା ମିଳିଥାଏ, ତାକୁ ସମସ୍ତେ ଜାଣିବା କଥା। ଆଜି ଦିନରେ କ'ଣ ହୋଇଥିଲା, ତାକୁ ମଧ୍ୟ ଜାଣିବା କଥା। ସମ୍ବିଧାନର ପ୍ରଣେତା କିଏ, ସମ୍ବିଧାନ କେବେ ଗଠନ କରାଯାଇଥିଲା, ସେ ବିଷୟରେ ସମ୍ୟକ ବିବରଣୀ ସମସ୍ତେ କିଛି ନା କିଛି ଜାଣିଥିବେ। କାହିଁକିନା ସମ୍ବିଧାନକୁ ନେଇକି ମଣିଷ ନିଜର ସବୁକିଛି ସମାଧାନ କରିପାରୁଛି। ବହୁତ କ୍ଷେତ୍ରରେ ସମ୍ବିଧାନ ମଧ୍ୟ ଥାଇକି ବହୁତ ଗରିବ ଲୋକମାନେ ସମ୍ବିଧାନ ଠିକ୍ ଉପଯୋଗ କରିପାରୁନାହାନ୍ତି। ସେମାନଙ୍କର ଧନ ଜୀବନ ନଷ୍ଟ ହେବା ସହିତ ନିଜ ପରିବାର ବି ନଷ୍ଟ ହୋଇଯାଉଛି ସେଇ ସମ୍ବିଧାନ ପାଇଁ। ଯେଉଁ ସମ୍ବିଧାନ ଲୋକମାନଙ୍କର ସୁରକ୍ଷା ପାଇଁ ସବୁକିଛି ତିଆରି ହୋଇଥିଲା ବେଳେ, ସେଇ ସମ୍ବିଧାନ କେତେ ଲୋକମାନଙ୍କୁ ଘରୁ ବେଘର କରିଦେଉଛି। ତ ସମ୍ବିଧାନକୁ ଠିକ୍ ଭାବରେ ଚଳାଇବା, ଆମ ନୀତି ଆଦର୍ଶକୁ ଠିକ୍ ଭାବରେ ଆଗକୁ ଆଗେଇ ନେବା, ଏଇଟା ଜଣେ ସାଧାରଣ ନାଗରିକର ତଥା ଏ ସମ୍ବିଧାନକୁ ପରିଚାଳନା କରୁଥିବା ଯେକୌଣସି ବ୍ୟକ୍ତି ବିଶେଷ, ବିଶେଷ କରି ନ୍ୟାୟାଳୟ, ନ୍ୟାୟ ସଂହିତାରେ ଯାହା ଉଲ୍ଲେଖ ଅଛି, ଠିକ୍ ରୂପରେ ନ୍ୟାୟ ପ୍ରଦାନ କରିବା ଉଚିତ। ଆଜି ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ପ୍ରତ୍ୟେକ ବ୍ୟକ୍ତି ତା'ର ସମ୍ବିଧାନକୁ ଠିକ୍ ଭାବରେ ଜାଣିବା ଦରକାର। କେତେ ଗୋଟି ଧାରା ଅଛି, ସେ ଧାରା ମଧ୍ୟରେ କ'ଣ କ'ଣ ତା ଦ୍ୱାରା ସମ୍ଭବ ହୋଇପାରିବ, ସେ ଧାରାକୁ ନେଇ ସେ ଠିକ୍ କେଉଁ ଭାବରେ ଉପଯୋଗ କରିପାରିବ, କେଉଁ ସମୟରେ କେଉଁ ଧାରାକୁ ଉପଯୋଗ କରିଲେ ତା'ର ସୁରକ୍ଷା ହୋଇପାରିବ, ତାକୁ କୌଣସି ପ୍ରକାରର ବାଧା ବିଘ୍ନ ଆସିବା ଆଗରୁ ସେ ସମ୍ବିଧାନ ବିଷୟରେ ସମ୍ୟକ ବିଶେଷ ସୂଚନା ଜାଣିଥିବା ଦରକାର। ଆଜିର ଦିବସରେ ସମସ୍ତେ ସେହି ଜିନିଷଟିକୁ ସମ୍ବିଧାନ ପଢ଼ନ୍ତୁ, ସମ୍ବିଧାନ ଜାଣନ୍ତୁ। ସମ୍ବିଧାନ ଆଜି ବହୁତ କଳୁଷିତ ହେବାକୁ ଲାଗିଲାଣି। ସମ୍ବିଧାନକୁ ପାଥେୟ କରି ବହୁତ ବହୁତ।